ବନ୍ଦନା। କାଳିକା କାଳ ରାତ୍ରି ରୂପ ଧରିଣ, ସାତାନୀ ଗଣକୁ ସଙ୍ଗେ କଲୁ ଭ୍ରମଣ। କର କରେ ଜଣାଣ କାମ ସେଲା, ତୋତେ କର ଯୋଡ଼ି କରେ ଜଣାଣ। ଖଣ୍ଡ ଖଣ୍ଡ କରି ବିନାଶେଲ ସ୍ୱର। ଖେଳି ଖେଳି ଖେଳ ଘର ଭାଙ୍ଗିଲୁ ତୁହି, କ୍ଷୀରରେ ଖାର ମିଶାଇ ଦେଲୁ ଖୁଆଇ। ଖୋଜି ନ ପାରିଲେ କେହି ଏଇ ସଂସାରେ, ସେ ଖୋଜି ନ ପାରିଲେ କେହି। ଗେଲୁ ଆଳତନି ମାଲ କି ମନୋହର ଲୋ ମାତ କି ମନୋହର, ଗଣ୍ଡା ଗଣ୍ଡା ମାଳ ଗଳାରେ ତୋର। ଗୁହାରି ମୋହର ଗଜ ଗମନା, ଆଉ ଗୁହାରି ଶୁଣ ମୋହର। ଅଧରେ ଅଳପ ସିଏ ନାଇଁ ଦେଲୁ ଲୋ ମାତ ନାଇଁ ଦେଲୁ, ଅସୁରଙ୍କ ଅହଙ୍କାର ତୁଇ ଭାଙ୍ଗିଲୁ। ଅଧିଅଳି ଯେ ମା ମାଲୋଳ କାପତି, ଆଦି ଶକ୍ତି ମହାମାଇ ଅନ୍ଧାର ରାତ୍ରି। ଆଉ ଆନନ୍ଦ ହେଲୁ ଉତ୍ପତ୍ତି ମା ଭଗବତୀ, ଆଉ ଆନନ୍ଦ ହେଲୁ।
ହେଲା ପେ ମା ଆସିକି ବସିଲେ।
ଓ ବସିଲେ ସେଇଭଳି।
ହେଲେ ବ୍ରାହ୍ମଣର ପୂଜା ଯୋଗାଡ଼ ଦେଇଛୁ?
ହଁ।
ଆଣେ ଯା, ପୂଜା ଯୋଗାଡ଼, ବ୍ରାହ୍ମଣ କର୍ମ ଆରମ୍ଭ କରେ।
ସବୁ ରେଡି ହେଇଯାଇଛି।
ହେଲେ ଏ ଜାଣିଣି, ହେଲେ ହେଲାପୁର ହତା ସାହିରେ ତ ମାକୁ ଆଣି ବସେଇ ଦେଲୁ, ହେଲେ ଭୋଗ କେମିତି ଲଗାଉଛୁ?
ସାହିରେ ସବୁ ବର୍ଷ ନାଚ ହେଲା ସବୁ।
ହଁ।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଲିନୀ ଦୁର୍ଗା କ୍ଷମା ଶିବା ଦାତ୍ରୀ ସ୍ୱାହା ସ୍ୱଧେ ନମସ୍ତୁତେ। କାଳୀ କାଳୀ ମହାକାଳୀ କାଳିକେ ପରମେଶ୍ୱରୀ ସର୍ବାନନ୍ଦ କରେ ଦେବୀ ନାରାୟଣୀ ନମସ୍ତୁତେ। ହେଇଗଲା। ଭାଇ ଦେଇଦେବେ। ହଁ।
ହଉ ବସି ଯା, ପଞ୍ଚ ଦକ୍ଷିଣା ନେଇଯିବ ନଦୀ କୂଳରେ। ହଁ, ହଉ, କାଲିକି ଦେବୁ। ହଁ।
ଆଶୀର୍ବାଦ ଅଛି ନାହିଁ ମେକଅପ୍ କଲେ କାଲି।
ହଁ, ଚାଲ ଚାଲ।
ବସିନା କଣ ମାଣ୍ଡୁଆ ବସିନା।
ଚାଲ ଚାଲ।
ଯ।
ଉଠ।
ବାବା।
ମହନ୍ତର ବଳ ମଣ ଦେଖିଲେ ବହୁତ ଶୁଭ ଅଛି। ଯା ଯା, ମହନ୍ତର ଘରେ ଯା। ଯା। ଆସିବା ବେଳରେ ତାକୁ, ଆସିବା
ମେଥା ଆଖିକି ଦଉଛି କି?
ଆଖିକି ଦଉନି।
ଆଁ?
ଏଟା କି କଥା ତମର ସବୁଦିନେ?
ନାଇଁ ଲୋ, ମୋ ଯା ଦଉଳି କାନ୍ଥି ବାଡ଼ରେ ବଇଲେଣି ବାଲ ସବୁ ଏ ବୟସରେ ମୁଁ ଯାଉଛି କିଲୋ ଖୋଲେ
ନାଇଁ ଗୋ, ତମ ଯାହା ଯାଉ କାନ୍ଥି ବାଡ଼ରେ ବଇକିରି ତମର କଷା ମସା ଖାଉନାହାନ୍ତି ଗୋ?
ହଁ। ଆଇଲ, ମୋ ସାଥିରେ ମତେ କାନ୍ଥି ବାଡ଼ରେ ବଇଲେଣି ବାଲ ଚଷମା ଲଗେଇକିରି।
ହଁ ଗୋ, ତମ ସାଙ୍ଗର ଯୋଉ କାନ୍ଥି ବାଡ଼ରେ ବଇ ତମର ସେମିତି ଗୁଆ ପିଣ୍ଡା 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 ଘେଞ୍ଚୁନାହାନ୍ତି କାନ୍ଥି ବାଡ଼ରେ।
ହଁ। କହିଲେ ଗୋଡ଼ ହାତ ନ ଚାଲିଲା କିଏ କରିବି ଲୋ?
କେଣ୍ଡା?
ଗୋଡ଼ ହାତ ନ ଚାଲିଲା ଗବିଆଟ ହଗିବି ଯେ କୋଉଠି ହଗିବି?
ହୟ ଗୋ, ସାତ ଘର ନେଇକିରି କଷା ମସା ଖାଉଛ, ସେ ତ କେମିତି ତୋର ଗୋଡ଼ ହାତ ଚଳୁଥିଲା?
ଆଁ?
ସାତ ଘର ନେଇକିରି କଷା ମସା ଖାଉଛ, ସେ ତ କେମିତି ଚଳୁଛି?
ନାଇଁ ଲୋ, ମୋ ଘଇତା ରଖିକିରି ଯାଇଥିଲା, ମୋର ଗଲା ଯେ ଖାବୁ ବୋଲି।
ସତେ କିଆ?
ଆଉ କିଏ ଆଣୁଥିଲା?
ସାରିକି ପଚାରେ ମୁଁ କେତିକି ଆଣିଥିଲି।
କାହାକୁ?
ସାରିକି ପଚାରେ।
ତୁମର କଥା ଖେରା ବାଇପ ଝିଅ ତତେ ନାଚ ନାଇଲ କାଇଁ ରାଣୀ କାଇଁ କାଣି ହଇଲ।
ସାରି ଖଟିଆରେ ଚାଲୁନି କି ମୁଁ ଖଟିଥିଲି ପଚାରେ ସାରିକି।
ତୁ କେତେ ନାଚ ନା ନାଇଁ ର ଯୋ ଅର୍ଜୁନ ଯେମିତି ନାକ ବିନ୍ଧିକିରି ଆଣିନଥିଲି ଲୋ ଦ୍ରୌପଦୀ କି ପରମା ସେମିତି ନାକ ବିନ୍ଧିକିରି ଆଣିଥିଲା ସାରିକି। ସେମିତି ସାରି ହେଇଥିଲା ଚନ୍ଦନ ତାଡ଼ି ହେଇଠୁ ଗୋଟେ ତ ପଳେଇଲା ରତନ। ସେମିତି ମଞ୍ଚାର ନଥିଲା, ରଙ୍ଗ ଗୁନ୍ଦ ରଙ୍ଗ ପାଟ ପିନ୍ଧିକିରି ମଞ୍ଚାର ବଇଥିଲା। ଏ ତ ସିନା ସାରି ପିଇଲେ ତଦୁରୁ ବାହାରୁନି ଆଉ।
ନାଇଁ ଗୋ, ମୁଁ କିଛି ଆଣିନଥିଲି, ତମେ ସେମିତି ମତେ ଧରି ପଳେଇଛ।
ନାଇଁ ଲୋ।
ମୁଁ କିଛି ଆଣିନି, ତମେ ମତେ ସେମିତି ଧରି ପଳେଇଛ।
ହଁ, ସୁନ୍ଦର ବଦନ ମାରି ପଡୁଥିଲା ପଟୁ ଗୁଡୁ ଗୁଡୁ ପଡ।
ମୁଁ କାନି ଉଡ଼ିକି ଆଇଥିଲି ଲୋ। ମୁଁ କାନି ଉଡ଼ିକି ଆଇଥିଲି।
କାହାକୁ ବା?
କାନି ଉଡ଼େଇକି ଆଇଥିଲି। ମୁଁ କାନି ଉଡ଼େଇକି ଆଇଥିଲି।
ସାରି ତୁ ତ ହଡ଼ି ହଉଛୁ କିଲା, ସାରି ତୁ ତ ହଡ଼ି ହଉଛୁ।
ସାତ ଶଗଡ଼ ଲାଗିଥିଲା ଲୋ ମୋର।
ହେ ହଁ, କେତେ ନାଜ ନାହିଁ।
ମୋର ସାତ ଶଗଡ଼ ଲାଗିଥିଲା ଲୋ।
ସାତ ଶଗଡ଼ ଲାଗିଥିଲା ଲୋ, ଗୋସେ ପାର କତ ଦୌଡ଼ି ଦେଇ କାଣ ମରିଥିଲା।
ମୋର ସାତ ଶଗଡ଼ ଲାଗିଥିଲା। ଦୌଡ଼ି ଦେଇକିରି ମୋର ଗୋସାଇଁ ବାବା ସାଇ ପଇଛି ଲୋ।
ନାଇଁ ନା, କେତେ ନାଜ ନାହିଁ ଲୋ ସରମା।
ସାଇ ପଇଛି। ସାଇ ପଇଛି ଲୋ। ଦୌଡ଼ିକି ଘର ବୋଲିକିରି ସାଇ ପଇଛି।
ହଁ, ତୁ ସେ କୁଆତେ ବୁଝି ନାହିଁ ଗୋଡ଼ କଚଡୁ କେତେ।
ନା ଗୋଟା ଗୋଟା ଥିଲା ଥିଲା ତୋ ଖାଇଛି।
ହଁ, ସେଇଠି ରମାକୁ ପଚାରେ, ରମାକୁ ପଚାରେ, ମୁଁ ଖଟିଲା ବେଳେ କେମିତି ଦଉଥିଲେ କିଏ ଆଣି ନଥିଲି।
ଗୋଟା ଗୋଟା ଥିଲା ଥିଲା ତୋ ଖାଇଛି ଲୋ। ଓ ସତେ କିଆ?
ହଁ।
ରହି ପଡାକୁ ପଚାରେ ମୋର କେତିକି ଅଛି।
କାହାର?
ରହି ପଡା ପଚାରେ ମୋର କେତିକି ଅଛି।
ହଁ, ତୋ ସାରି ପଡ଼ିଆ ଲାଗିଛି ଚିରାଟା, ସାରି ପଡ଼ିଆ ଲାଗିନି ଚିରାଟା, ଯୋଉ ବଳଦର ହାଣି ହାଣିକି ଚାଲୁଛି ମିଶେଇ ଦେଇଛଟା କେନ୍ତା ହେଇଗଲା?
ଏ ରାଣ୍ଡର ମୁଁ କିଣ ନ କରି ଆସି।
ହଁ।
ଏ ରାଣ୍ଡର ମୁଁ କିଣ ନ କରି ଆସି।
ମୋ ପୁଅ ଆଇଲେ କହୁ।
ତେତେ ମୁଁ ମଗୁ ମାଡ଼ିରେ ବାଳିଲା, ତତେ ମୁଁ ମଗୁ ମାଡ଼ିରେ ବସି ହେଲା।
ଦେଖ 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 ଦେଖ। 16 ବର୍ଷ କରି ତୋ ହାତ ଛିଡି ପଡିବ, ତୋ ହାତ ଛିଡି ପଡିବ। ରଖ ଦେଖିଆ କହ।
ଏବେ ତ ଛିଡ଼ିକିରି ଖୁଣ୍ଟାଳ ହେଇଛି। ଦେଖ, ରଙ୍ଗ କାଚ, ରଙ୍ଗ କାଚ, ରଙ୍ଗ କାଚ, ରଙ୍ଗ କାଚ ହେଲା।
ହଁ। ହଁ, ନୌକା କେତେ ଦେଖେଇ ହଉଛୁ।
ଏ ଖୁଣ୍ଟା ନାଇଁ ତୋର, ଖୁଣ୍ଟା ନାଇଁ, ରଙ୍ଗ କାଚ, ରଙ୍ଗ କାଚ।
ସେ ତା କିରଣ କହିବି ଯୋ ସାର ପତରରେ ଗୁଆଟି ଥୋଇଲେ ସେ କି ହବ ପାନ ନା ତୋର ପକ୍ଷରେ ବୋଉ ଆଣିଥିଲୁ ତୁ କି ଜାଣିବୁ ମନ।
ଏ ରାଣ୍ଡ ମତେ ଡାକୁଛି ରାଣ୍ଡ ବୋଲିକିରି।
କି ଆଉଥରେ କହିଲ?
ହଇଲ, 12 ବର୍ଷରୁ ଘଇତାକୁ ଖାଇଛୁ, ଏ ରାଣ୍ଡ ଡାକୁଛି ମତେ ରାଣ୍ଡ ବୋଲିକିରି। ଏମିତି କାହା ବୋଉକୁ କାହା ଶାଶୁ ଏମିତି ରାଣ୍ଡ ବୋଲି ଡାକୁଛି?
ଆଁ?
କାହା ବୋଉକୁ ଏମିତି ଶାଶୁ ରାଣ୍ଡ ବୋଲି ଡାକୁଛି କି?
ଆଇଲା ତମ ପ୍ରଧାନ ପୁଞ୍ଜାରା କେଳୁଣି ରାଣ୍ଡ ଯାକ କେଳୁଣି ବେଟା।
ହଁ ହଇଲ, କେଙ୍ଗା ତ ଘଇଟା କିଲୋ ରାଣ୍ଡ?
କିଏ ଘଇତା କଣ ହବ ଗଲା କେ କାଲି ଦିଅର ହବ।
କେଙ୍ଗା ତ ଘଇଟା କାହାର ଦିଅରେ ନାଇଁ ଲୋ, ତ ଘଇଟା।
ହଁ, ମୁଁ ଯେତେବେଳେ ସବାରିରେ ଆଇଥିଲି କେଙ୍ଗାଲି ଯାଇଥିଲା ମତେ ବୋଉ ଡାକରା।
ତତେ ସବାରିରୁ କେଙ୍ଗାଲି କୋଳେଇକି ଆଣିଥିଲା ଲୋ। ତେତେ ସବାରି ତତେ କେଙ୍ଗାଲି କୋଳେଇକି ଆଣିଥିଲା।
ଦେଖ କେଙ୍ଗାଲି।
ଏଇଟା ଭଦର ଚୋର ନା, ଏ ପୁଡା ଖିଆ ଭଦର ଚୋର ଏଇଟା ନା।
କଣ ଭଲ ଭଲ
ହଁ, ଏଇଟା ଭଦର ଚୋର ନା।
ଶଳା କିଏ ନେଉନଥିଲା, 12 ବର୍ଷ ହେଲା ଥିଲୁ, ସେ ଶଳା ମୋତି ବାନ କହି କହିକିରି ତୋତେ କହି କହିକି ଲଗେଇଦେଲି।
ମୁଁ ତ 15 ନାଇଁ ଗୋ, ମୁଁ 40 ବର୍ଷ ହେଲା ମୁଁ ଘର ବନ୍ଧେଇକି ମୁଁ ବଇଥିଲି।
ଟୋକେ କଣ ଲଗେ?
ତୁ 40 ବର୍ଷ ଟୋକିଟା ଧରି ପଳେଇ ଆଇଲୁ।
ହଁ,
ତେତେ ନାଜ ନାଇଁ ରେ।
ମୋତି ବାନ ଚା ଖାଇବାକୁ ଡାକିଲା କିରି ହଇ କିଏ ପଲେଇ ନାଚୁଣି ନାଚି କାହାକୁ କରେଇ ଦିଅ ଗୋଟେ ବୋଲିକିରି ତାକୁ କହି କହିକିରି କରେଇଥିଲି। ସେଠି ସାଙ୍ଗେ ମତେ କହୁଛୁ
ନାଇଁ ରେ, ତୋର ପୁଡା ଖିଆ ସରିଗଲା।
ହଁ, ପୁରା ଖିଆ ସରିଗଲା।
ତୋର ପୁଡା ଖିଆ ସରିଗଲା। ତୋର ଘରକୁ ଏ ଗୋର୍ଜି ବାଟ ତୋର ପୁଡା ଖିଆ ସରିଗଲା ରେ।
ହଁ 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 ହଁ, ଏବେ ତ ମର ହେଇଗଲା ତୋର।
ତୋର ଏ ଗୋର୍ଜି ବାଟ ପୁଡା ଖିଆ ସରିଗଲା। ହଁ, ତୁ ଯୋଉ ରାଣ୍ଡ ମାଇକିନାକୁ ଯୋଉ ଏମିତି ଅବସ୍ଥା କରୁଛୁ, ଛି ଛି, ରକତ ଗିଆ ଛି।
ନାଇଁ। ହଁ ହଁ, ନା ନା, ତୁ କାଚ ପଳେଇଲେ ତ ସରିଲା କଥା ଆଉ।
ନାଇଁ ରେ, ତାର କାଞ୍ଚ ଗଲା, ତେତେ ସଜ ହେଲା। ତାର କାଞ୍ଚ ଗଲା, ତୋର ସଜ ହେଲା। ସେ ଭାଇନାକୁ ବିରତି କରୁନଥିଲା ରେ, କେତେ ବିରତି କରୁଥିଲା, କେତେ ବିରତି କରୁଥିଲା।
ଟଙ୍କିଆ ଘରେ ହଁ,
ଛି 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 ଛି।
ଆରେ
କିଏ ନଉନଥିଲା ଟଙ୍କା।
ଏ ଏ ରାଣ୍ଡ, ଏ ରାଣ୍ଡ, ଏ ରକତ ଦେଖିଆ ଯେବେ ମରିବେ ଖାଲି 12 ହାତି ଏକା ଭୂତ ହେବେ। ଯେ ବୃଦ୍ଧ କାଳକୁ ଏମିତି କରୁଛ ତମେ।
ନାଇଁ ଲୋ, ଏମିତି କେଙ୍ଗାଲି ମାଇପ ନାହିଁ ଯେ ମୁଁ ରାଣ୍ଡ ଗୁଡ଼ିକ ଥଇ ଥଇ ହଉଛି।
ସେ କମାକୁ ତ ରାଣ୍ଡ, ସେ କମା ରାଣ୍ଡକୁ ତ ସରମ ନାହିଁ କି ଭେକ ନାହିଁ କି ଦୌଡ଼ି ନାହିଁ କି ବିଷ ନାହିଁ କି ବାଘ ନାହିଁ କି ମହୁରା ନାହିଁ। ମୁଁ ହେଇଥିଲେ କେବଳ ସେ ଯୋଉ ବାହାର ଭଳିଆ ହେତୁ କମୁର ଭଳିଆ ମୁଁ ନଦୀରେ ଡେଇଁ ପଡ଼ିଥାନ୍ତି।
କାହାର? ନାଇଁ ଲୋ, କଣ ଭଳିଆ କାଣ ମରୁ ରକ ଦେଖିଆ ବଂଶ ତ, ରକ ଦେଖିଆ ବଂଶ ତ ଦୌଡୁ ଦେଇକିରି ଫୁଲି ଫାଟିକିରି ମରିଛନ୍ତି, ଚାରିଆଡେ କବାଟ ଭାଙ୍ଗିଲା ଦୌଡୁ ଦେଇକିରି ମର।
ହେଲା, ସେ କମା ତ ଦେହ ଧରିକିରି ଅଛି। ମୁଁ କଣ ଦୌଡ଼ି ଦେଲି?
ଆମେ ନଦୀରେ କାଳ ପଡିବ କିରେ?
କିସ ହେଇଥିଲି ମୁଁ ଦେଲି?
ନଦୀରେ କାଳ ପଡିବ, ନଦୀରେ କାଳ ପଡିବ।
ମୁଁ କିସ ହେଇଥିଲି? ମୁଁ ଦୌଡ଼ି ଦେଲି। ହେଲା, ମୁଁ କେତେ କିସ ହେଇଛି?
ଆଁ ଇଏ କହିବିନି କିଆ ଘଇତା ବିଧାନ ରଖିକି ଯାଇଛି।
ମୁକୁଟ ବଡ ହଉଥିଲା, ମୁକୁଟ ବଡ ହଉଥିଲା, ବଡ ହଉଥିଲା।
ଏଇଟା ଘଇତା ମଲେ ଏଠି ସୁନା କୋଟା ନଗେଇବୁ, ସୁନା କୋଟା ନଗେଇଥିଲି।
ଆ ଦେଖେ, 12 ବର୍ଷ ସୁନା କଟା ଲଗେଇଲୁ। ଦେଖେ, 30 ବର୍ଷ ହେଲା ରଙ୍ଗ
ଜୀବନରେ
ଶଳା ନାଇଁ ହେ, ଏମାନଙ୍କୁ କୁଆଡ଼େ ଚଳିବାକୁ ଅସୁବିଧା ହେଲା ଘରେ ଆଣି ରଖିଲି ଯେ ଶଳା ମୋ ମାଡ଼କୁ ବିଲକୁଲ ରଖିଦଉନାହାନ୍ତି, ମାଡ଼ ବିଲକୁଲ ରଖିଦଉନାହାନ୍ତି, ବିଲକୁଲ ରଖିଦଉନାହାନ୍ତି।
ନାଇଁ ଗୋ, କିଏ ପାଇଁ ଡାକିଥିଲେ ଗୋ ଧରିକିରି?
ନାଇଁ ନାଇଁ, ଘଟଣା ଧରିକି ଆସିଥିଲି ନା ତୁମ ମାଡ଼ ଡାକିକି ଆସିଥିଲେ?
ନାଇଁ ଗୋ, କିଏ
ହଁ,
କାଟିଲା ଏଇଟା।
ଇଆଡ଼େ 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 ଇଆଡ଼େ।
ହଇରେ ରକତ ଦେଖିଆ, ତୋର କରାଟାକୁ ପୋତିବାକୁ ଅଛି, ତୁ ମତେ ଡାକିକିରି ବିଲ ଆସିଏ ବଡ଼ ବିଲ ଥିଲା ହେଲା।
ଆଲୋ,
ତୋର ନାଚ ନାଇଁ ରେ, ପର ବିଲ ତସୁଛି ବୁଢୀ ମାଇକି।
ଆଉ କାହାର ବିଲ ଦୋଷୀ? ଆଉ କାହାର?
ତୋର ନାଚ ନାଇଁ। ହଇରେ ରକତ ଦେଖିଆ, ତୋର କରାଟା ମୁଁ ଜାଣିପାରିଲିନି ତୋ ଘରକୁ ଆଇଥିଲି।
ଇଆଡ଼େ ଇଆଡ଼େ।
ମୁଁ କେମିତି ତାର ଘର ଥିଲା, ମୁଁ କେମିତି ଜାଣିଲି? ରହି କୁଆଡେ ପଚାରିଲା, ମୋ ଉପରେ ଟିକେ ବି ନଥିଲା।
ଓ
କେଜାଣି ମତେ ତମେ ଫସେଇଦେଲ ହେଲା। ଯେମିତି ଅଛି ହାତୀ ଅଛି, ଘୋଡ଼ା ଅଛି କହିକି ରକ୍ତ ଡାରୁ ନେଲି କାଟି ବିଲରେ ଏଠି କରାଟା ପୋତିବାକୁ ଥାନ୍ତା। କାହାର ଆର ଖାଲି 12 ନମ୍ବର ଧାନ ଉଠେଇକିରି ଇଏ କାଟି ପାଟି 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 କାଟି ଆମର କାର ଅଛି, ହେତା ଅଛି, ସେତା ଅଛି।
ଏ ପରେ ପରେ ବନ୍ଧୁ, ପରେ ପରେ ବନ୍ଧୁ।
ଚାଲକୁ ପୁରୀ ଟିକେ ଯିବା ବୋଲି ହଇ, ମୁଁ କହିଲି ହଇ ତମର କାର ଅଛି ପରା ଗୋ? କହିଲା ହଁ। ମୁଁ କହିଲି ଚାଲ ପୁରୀ ଟିକେ ଯିବା ବୋଲି ଆଲୁ ମତେ ଟେମ୍ପୁ ଗୋଟା କାଟୁ ଦାନ୍ତ ଯାକ ତ ଚନ୍ଦ୍ରମୁଖୀ ଭଳି ଦାନ୍ତ ଯାକ ତମର। ମତେ ତ କହିଥିଲି ଆଣିଥିଲି, ତୁମର ହାତୀ ଅଛି, ଘୋଡ଼ା ଅଛି, ମୋ କଥା କାନ୍ଦେ ତାହେଲେ।
କି ନଥିଲା କି ମୋର? ତୁ ରାଣ୍ଡ ଯୋଗୁ ଆଇଛୁ ବନ୍ଧୁ କଲେ।
ଆମ୍ବ ଗାଁ ତୁ ଧରିକି ଆଇଛୁ, ଆମ୍ବ ଗାଁ ତୁ ଧରିକି ଆଇଥିଲୁ, ଆମ୍ବ ଗାଁ ଧରିକି ଆଇଥିଲୁ।
ଏ
ଏମିତି ଭୁଲ ହେଲେ କିଏ ଭୋଗ କରିବ ନା ପଛାଡ଼ି ହରି।
କେମିତି କି ସେଠି ଆଉ ତା ମାରିବାର ମୁଣ୍ଡ ବନଉଛି।
ହେଲା ହେଲା
ଓ ଯା ଯା, ଆଉ ଯା।
ଆଣିଥିଲେ ବୋପା, ସେ ହୁଡ଼ା ପରେ ପାଣି ଢାଣ୍ଡ କହୁଛି।
ଏ ଏ ଏ ମା, ଏ ଏ ଦେଖୁନା, ଗାଁ ଦାଣ୍ଡରେ ଠିଆ ହେଇକି ମୁତିବ କିଏ? ଗାଁ ଦାଣ୍ଡ ଉପରେ ଠିଆ ହେଇକି ମୁତିବ, ଲେଖା ନାହିଁ।
କିଏ ଗୋ ଦାନ୍ତ କାଠି ଆଣିଛି? ମୁହଁ ବୁରୁସୁ, ମୁହଁ ବୁରୁସୁ।
ସାବରେ ତମେ ହେଲେ ଦାନ୍ତ ଘଷିନ।
ଭାଇ ଗୋ କେଙ୍ଗାଲି ପେଟ ଟିକେ ଛାଡ଼ି ଦିଅ ଟିକେ।
ଏଇଟା ନିଅ, ଘଷି ପକାଅ। ତମେ ଘଷି ପକାଅ, ବଡ଼ ସାହୁକାର ହେଇଛ। ହଁ, ନହେଲେ ଦାନ୍ତ ଆଡ଼ି ନ ଆଣିଲେ ଏଇଟା କୁଆଡ଼େ ଆଣିଛୁ ଲୋ?
ତମେ ତ କହିଥିଲ ବୁରୁସୁ କରିକିରି ଆଉ
ବୁରୁଷ ଗଲେ ମୁଁ ଦାନ୍ତ ଆଡ଼ି ଘଷି।
ପାନି ଆଣି ଆଣିଛି ମୁଁ ତ।
ଏଇଟା କାହା ଘରୁ ଅଛି ଆଣିଛୁ?
ଏଇଟା କମ ଦେଇଛି।
ଏଇଟା ସାଇଜ ରଖିଛି ତାଙ୍କର।
କେଙ୍ଗାଲିକି ଦେଇଥିଲା ଯେ ତାଙ୍କେ ତ ଘଷି ପକେଇଲେଣି, ଆଉ ତମେ ଘଷି ପକାଅ।
ଓହୋ।
ଖାଇ ଦିଅ ଗୋ ମୋର ଗୁଣମଣି। ଚୈତ୍ର ମାସର ଝାଞ୍ଜି ଖରା ମିଳିତ ରାଣୀ, ତମେ ବେଙ୍ଗି ବେଙ୍ଗି ପିଇ ଦିଅ ଗୋ ମୋର ଗୁଣମଣି।
ଶଳା, ମୁଁ ଏତେ ହାଲିଆ ହେଇକିରି ମହାପ୍ରଭୁ ଜମି ଚାଷ କରୁଛି, ଏ ଶଳା 3 ଦିନ ହେଲା ମାରୁ ହେଇକିରି ଖାଇବାକୁ ଆଣିଛି, ମାରୁ ହେଇକିରି ଖାଇବାକୁ ଆଣିଛି। ଆଜ୍ଞା, 3 ଦିନ ହେଲା ହେଇଥିଲା କି 4 ଦିନ ହେଲା ହେଇଥିଲା ମୁଁ ଜାଣିନି, ତମେ କିଏ ଜାଣିଲ?
ଏଇଟା କରିବେନି ତାର ନୀତି କାନରେ ତେଲ ପକେଇଲି।
ହଳଦୀ ମାଗିବାକୁ ଆଇଥିଲା, ଯାଇଥିଲୁ ନା ତାଙ୍କ ଘରୁ?
ଘରେ ହଳଦୀ ନଥିଲା, ହଳଦୀ ମାଗିବାକୁ ଯିନି କି?
ଆଁ, ଏ ଶଳା ବୁଢା କେମିତି ମିଳିଲା ତୋତେ ହଳଦୀ ମାଗିବାକୁ?
ଯାଇଥିଲି ସେ କମାକୁ ଟିକେ ମାଗିବାକୁ, ଘରେ ହଳଦୀ ନଥିଲା, ସେ ଗାଧେଇ ମତେ ଗାଧେଇ ଦେଇକିରି।
ଓହୋ, 3 ଦିନ ହେଲା ହେଇଥିଲା ହେଲା? ଆଜି 3 ଦିନ ହେଲା?
ଆଜି 4 ଦିନ।
4 ଦିନ?
ହଁ।
ଓହୋ ବାବା, ହେଲେ ମୁଁ ଜାଣିଛି ଲୋ ତ।
ଏ ରାଣ୍ଡ ଯେ ରାଣ୍ଡ ମାନେ ଯାଉଛି କି?
କାଣେ ତୁ ତାଙ୍କ କଥା ଶୁଣୁଛୁ ଲୋ? କାଣେ ତାଙ୍କ କଥା ଶୁଣୁଛୁ?
ଶାରୀ ମତେ ବସେଇ ଦଉନି, ଉଠେଇ ଦଉନି ଏ ଶାରୀ।
ସେ ତାଙ୍କ କଥା ଶୁଣୁନା ଲୋ, ତୁ ମୋ କଥା ଶୁଣା, ବୁଝିଲୁ? ଆମେ ତ ମହାପ୍ରଭୁର ବିଲ ଚାଷ କରିଛନ୍ତି, ଆଉ କାହା କଥା ଶୁଣୁନା।
ପାଣି ଆଣି ଗଲେ ଖାଲି ବାରିରେ, ବନ୍ଧରେ, ନଦୀରେ ଖାଲି ମୋ କଥା ଫୁଟୁ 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 ରାଣ୍ଡ ଯେ ରାଣ୍ଡ ମାନେ ହଉଛନ୍ତି।
ଆଉ ଗୋଟେ କାମ କରେ, ସେମାନେ ହେତୁ ସେମାନେ ନାକରେ ଆଙ୍ଗୁଳି ମାରି ହସିବେ ଆଗା। ତୁ ମୋ କଥା ଶୁଣେ, ତାଙ୍କ ଘରେ ତ ତୋ ଭଉଣୀ ମାନେ ଆସିଛନ୍ତି, ଏ ମହାପୁରର ଜମି ଯା ଚାଷ।
ରାଣ୍ଡ ଯେ ରାଣ୍ଡ ମାନେ ମୋ ଘରଟା କିନା ମୋର ହେଲେନି କି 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 ହଉଛନ୍ତି। ଘରଟା ମାଗିଲେ କାହାର ହଉନାହାନ୍ତି କି? ତଳ ପ୍ରକାର ଘରଟା ହଉନାହାନ୍ତି।
ହଉ ହଉ, ତୁ ବାହାର ଲୋକକୁ ଗାଳି କରୁନା, ହେଲା? ଯା ବିଲ ଯା, ବାଛି ଦିଅ, ଯା ପଳାଅ ଯା।
ଆଡେ ଡାଙ୍ଗି।
ଏ ଡାଙ୍ଗି, କେ ଅଣ୍ଟା କାଟୁଛି କି?
ଯାଉଛି। ଶୋଇପଡ଼ିଲି ତମ ମା ପାଖରେ ଯେ ଆଉ ଉଠି ପାରିଲି।
ହଉ ହଉ।
ଆରେ ଭାଇ।
ଓ।
ପର ଲୋକକୁ ପଇସା ଦେବୁ।
ହଁ, ସେ କଥା ବୁଝେଇ ଦେଇଛି।
ଦେଢ଼ ଶାଶୁ ସବୁ ଆଇଛନ୍ତି।
ହଁ।
ସେ ପଇସା ରହିଯିବ।
ହଁ, ସେମାନଙ୍କୁ ବୁଝେଇ ଦେଇଛି ତ।
ଭାଙ୍ଗିଲି ଭାଲିଆ ଡାଳରେ ଢୋଲିଆ, ଭାଙ୍ଗିଲି ଭାଲିଆ ଡାଳ। ପ୍ରଥମେ ବନ୍ଦିଲି ପୁରୀ ଦେଉଳ, ଏଇ ମସତେ ମୁଁ ଗୀତ କଲି ଅନୁକୂଳ। ନଦୀରେ ପୋତିଲି ବେତରେ ଢୋଲିଆ, ନଦୀରେ ପୋତିଲି ବେତ। ଏ ଦଣ୍ଡ କାଳିକାକୁ ଶ୍ରୀ ଦଣ୍ଡବତ, ଏଇ ମାସତେ ମୁଁ ଆରମ୍ଭ କରୁଛି ଗୀତ।